ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ କ'ଣ କରିଛି। ଏଇଟା ଗୋଟେ ପାହାଡ଼ି ତରକାରୀଟା, ବହୁତ ବଢ଼ିଆ ଲାଗିବ। ଦହି ସାରୁ ବହୁତ ଟେଷ୍ଟ ଲାଗିବ। ଆପଣ ନିଶ୍ଚିତ ଭାବେ ରେସିପିଟା ବନାନ୍ତୁ, ଘର ଲୋକକୁ ଖୁଆନ୍ତୁ, ପୁରା ଡିଫରେନ୍ସ ଟାଇପ୍ର ଟେଷ୍ଟ ଲାଗିବ। ଆକୁ ରୁଟି ସହିତ, ପରଟା ସହିତ, ଭାତ ସହିତ, ଏମିତି ଶୁଖିଲା ଭାତ ସହିତ, ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଭଲ ଲାଗିଲେ ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଏ ରେସିପିଟା ବନେଇବା। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ସାରୁ ନେଇଯାଇଛି। ଏଇଟା ବହୁତ ବଡ଼ ସାରୁଟା। ଆକୁ ମୁଁ ଗୋଟେ ଫାଳ ହିଁ ବ୍ୟବହାର କରି, 1 କିଲୋ ଅଛି, ଆକୁ ଛୋଟ ଛୋଟ ପିସ୍ କରି ଚୋପା ଛଡ଼େଇ କାଟିଦେବି। ମୁଁ ସାରୁ କାଟି ଦେଇଛି। ବର୍ତ୍ତମାନ ଚୁଲି ଉପରେ ଗୋଟେ ପ୍ରେସର କୁକର୍ ନେଇଛି। ସେ ପ୍ରେସର କୁକର୍ରେ ମୁଁ ଅଧା ଲିଟର ପାଣି ଦେଇଛି। ସେ ସାରୁକୁ କାଟିକି ଭଲ ଭାବେ ମୁଁ ଧୋଇ ଦେଇଛି, ଛୋଟ ଛୋଟ ପିସ୍ କରି କାଟିଛି। ଆପଣ ଯେତେବେଳେ ସାରୁ କାଟୁଥିବେ, ହାତ କୁଣ୍ଡେଇ ହେବ, ହଳଦୀ ଗୁଣ୍ଡ ଟିକେ ହାତରେ ଲଗେଇ ସାରୁଟା କାଟି ଦେଉଥିବେ। ସାରୁଟାକୁ 4-5 ଥର ଭଲ ଭାବେ ଧୋଇ ଦେଉଥିବେ। ଦେଖନ୍ତୁ, ସାରୁଟାକୁ ମୁଁ ଭଲ ଭାବେ ଧୋଇକି ଷ୍ଟ୍ରେନରକୁ ବାହାର କରିଦେଇଛି। ସେ ପ୍ରେସର କୁକର୍ ଯେଉଁ ପାଣି ଅଛି, ପାଣିଟା ମୋର ଟିକେ ଗରମ ହେଇଗଲାଣି, ସେଥିରେ ଦେଇଦେଉଛି। ପ୍ରେସର କୁକର୍ର କଭର୍ ଦେଇକି ଆକୁ ମୁଁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ସିଝେଇ ଦେବି। ଆପଣ ହାଇ ଫ୍ଲେମ୍ରେ ହିଁ ବସେଇବେ, ସିମ୍ରେ ବସେଇବେନି। ସାରୁ ପତଲା କରି କାଟା ହେଇଛି, ସେଇଟା ବିଳିଯିବାର ଚାନ୍ସ ଅଛି। ହାଇ ଫ୍ଲେମ୍ରେ ହିଁ ଗୋଟେ ସିଟି ଦେଇଦେବେ। ସିଟି ଆସିବା ପରେ ସିଟି ଛାଡ଼ିଦେବେ। ଦେଖନ୍ତୁ, ବର୍ତ୍ତମାନ ମୋର ପ୍ରେସର କୁକର୍ରେ ଗୋଟେ ସିଟି ପଳେଇ ଆସିଲାଣି। ମୁଁ ବର୍ତ୍ତମାନ ଚୁଲିକୁ ବନ୍ଦ କରିଦେବି, ସାରୁକୁ ଷ୍ଟ୍ରେନରକୁ ବାହାର କରିଦେବି। ଚୁଲି ଉପରେ ପୁଣି ମୁଁ ଗୋଟେ କଢ଼ାଇ ନେଇଯାଇଛି। ସେ କଢ଼ାଇଟା ଗରମ ହେବା ପର୍ଯ୍ୟନ୍ତ ମୁଁ ତାକୁ ବସାଉଛି। ସେଥିରେ ମୁଁ 3-4 ଟେବୁଲ୍ ସ୍ପୁନ୍ ଅଏଲ୍ଟାକୁ ଦେଉଛି। ସନଫ୍ଲାୱାର ଅଏଲ୍ଟା ଦେଇଛି। ସୋରିଷ ତେଲ ଏଥିରେ ଦେବେନି। ସୋରିଷ ତେଲ ଦେଲେ ଅଲଗା ପ୍ରକାର ଗୋଟେ ଟେଷ୍ଟ ଲାଗିବ। ଆପଣ ସନଫ୍ଲାୱାର ଅଏଲ୍ଟା ହିଁ ଦେବେ। ସନଫ୍ଲାୱାର ଅଏଲ୍ଟା ଗରମ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି। ସାରୁଟାକୁ ଯେଉଁ ସିଝା ହେଇଛି, ତାକୁ ମୁଁ ଟିକେ ସମୟ ଛାଣିଦେବି। ସାରୁଟା ଯେଉଁ ସିଝା ସାରୁଟାକୁ ଛାଣିଦେଲେ କ'ଣ ହେବ ନା, ଆମର ଯେଉଁ ଲାଳ ଅଂଶଟା ଥିବ ସାରୁର ମରିଯିବ। କିଏ ଯଦି ପସନ୍ଦ କରୁନଥିବେ ସାରୁ ଖାଇବା ପାଇଁ, ସେମାନେ ବି ସେ ସାରୁଟା ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣ ହାଇ ଫ୍ଲେମ୍ରେ ଟିକେ ସମୟ ତାକୁ ତେଲରେ ଭଲ ଭାବରେ ଭାଜିଦେବେ, ନହେଲେ ଟିକେ ସମୟ ଖରଡ଼ି ଦେବେ। ହାଇ ଫ୍ଲେମ୍ କରି କଡ଼େଇରେ କଲେ ଆମର ସେ ସାରୁର ଲାଳ ଅଂଶଟା ମରିଯିବ। ଆଉ ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ତାକୁ ଭାଜିଦେବି। ତାପରେ ଷ୍ଟ୍ରେନରକୁ ବାହାର କରିଦେବି। ବର୍ତ୍ତମାନ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆକୁ ଓଲଟେଇକି ଆଉ ଗୋଟେ ସାଇଡ଼୍ କରିଦେବି। ଆପଣ ସାରୁଟାକୁ ଯଦି ଛାଣିବେ ତ ଲାଳ ଅଂଶଟା ମରିଯିବ, ନ ଛାଣିଲେ ବି କିଛି ଇଏ ନାହିଁ, ଲାଳ ଅଂଶଟା ଖାଲି ରହିବ। ଲାଳ ଅଂଶଟା ଯିବା ପାଇଁ କହିକି ଆଜ୍ଞା ଆମେ ଛାଣୁଛନ୍ତି। ଷ୍ଟ୍ରେନରକୁ ମୁଁ ବାହାର କରିଦେଲି। ବର୍ତ୍ତମାନ ବାହାର କରିସାରିଲା ପରେ ଆମେ ଦହି ସାରୁର ପ୍ରୋସେସଟା କରିବା। ଆମର କଢ଼ାଇରେ ବହୁତ ତେଲ ବଞ୍ଚିଛି, ଏତେ ତେଲ ଆମର ଆବଶ୍ୟକ ନାହିଁ। ମୁଁ ତାକୁ ବାହାର କରିଦେବି। ତାପରେ ଆମେ ତରକାରୀ ପ୍ରୋସେସଟା କରିବା। ଆପଣ ଏକ୍ଜାକ୍ଟ ମୁଁ ଯେମିତି ମସଲା ଦେଉଛି ସେମିତି ମସଲା ଦେଇ କରନ୍ତୁ, ବହୁତ ବଢ଼ିଆ ଲାଗି, ଡିଫରେନ୍ସ ଟାଇପ୍ର ଲାଗିବ। ଦେଖନ୍ତୁ, ସେ କଢ଼େଇକୁ ହିଁ ମୁଁ ଚୁଲିରେ ନେଇଯାଇଛି। କଢ଼େଇରେ ମୁଁ ଗୋଟେ ଛୋଟ ଟି ଚାମଚରେ 2 ଚାମଚ ତେଲ ଦେଇଛି। ବେଶୀ ତେଲ ଦେବା କିଛି ଆବଶ୍ୟକ ନାହିଁ। ତେଲଟା ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ଆମର ତେଲଟା ଗରମ ହେଇଗଲାଣି। ମୁଁ ସେଥିରେ 2ଟା ଶୁଖିଲା ଲଙ୍କା ଛିଣ୍ଡେଇକି ଦେଇଦେଇଛି। ଆପଣ ଶୁଖିଲା ଲଙ୍କା ନିଶ୍ଚିତ ଭାବେ ଦେଉଥିବେ। ମୁଁ 10-15ଟା ମେରସିଆଁ ପତ୍ର ସେଥିରେ ଦେଇଦେଇଛି। ଦରଦରା ଛେଚା ହେଇଥିବାର ଧନିଆ ମୁଁ ସେଥିରେ ଗୋଟେ ଟେବୁଲ୍ ଚାମଚରେ ଦେଇଦେଉଛି, ବହୁତ ଟେଷ୍ଟ ଲାଗିବ ଧନିଆଟା। ଆଉ ଜିରା ଗୋଟେ ଚା ଚାମଚରେ ମୁଁ ଚାମଚଟି ଦେଇଦେଇଛି। ସୋରିଷ ଗୋଟେ ଚା ଚାମଚରେ ଚାମଚଟି ମୁଁ ଦେଇଛି। ତାପରେ ମୁଁ ଜୁଆଣି ଗୋଟେ ଚା ଚାମଚ ଚାମଚ ଦେଇଛି। ଆପଣ ନିଶ୍ଚିତ ଭାବେ ଜୁଆଣି ଦେଉଥିବେ, ବହୁତ ବଢ଼ିଆ ଲାଗିବ। ମୁଁ ସେଥିରେ ଅଦା ପେଷ୍ଟ ଗୋଟେ ଚାମଚଟି ଦେଇଦେଇଛି, ଆଉ ରସୁଣ କଞ୍ଚା ଲଙ୍କା ପେଷ୍ଟ ବି ଗୋଟେ ଚାମଚଟି ଦେଇଦେଇଛି। ମୁଁ ରସୁଣ କଞ୍ଚା ଲଙ୍କା ପେଷ୍ଟ ଦେଇଛି, ଆପଣ ଚାହିଁଲେ କଞ୍ଚା ଲଙ୍କା କାଟିକି ଦେଇପାରିବେ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇପାରିବେ। ମୁଁ 2ଟା ପିଆଜ ଏପରି ଭାବରେ ଛୋଟ ଛୋଟ କରି କାଟି ଦେଇଛି, ତାକୁ ଦେଇକି ଟିକେ ସମୟ ମୁଁ ଭାଜିଦେବି। ପିଆଜଟା ଆପଣ ଟିକେ ସମୟ ଭାଜି ଦେଉଥିବେ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ମୋର ଚୁଲି ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଆପଣ ହାଇ ଫ୍ଲେମ୍ ଫୁଟଣ ଟାଇମ୍ରେ କରିବେନି, ପୋଡ଼ିଯିବ ଫୁଟଣ। ଆପଣ ଏପରି ସବୁ ଜିନିଷ ଦେଉଥିବେ, ନିଶ୍ଚିତ ଭାବରେ ଏଥିରେ ଟିକେ ଜୁଆଣି ଦେଉଥିବେ। ଦେଖନ୍ତୁ, ପିଆଜଟା ବର୍ତ୍ତମାନ ମୋର ଟିକେ ଭାଜି ହେଇ ଆସିଲାଣି। ମୁଁ ଏଥିରେ ଅନ୍ୟ ମସଲା ସବୁ ଦେଇଦେବି। ମୁଁ ହିଙ୍ଗୁଡ଼ା ଦେବା ପାଇଁ ଭୁଲି ଯାଇଛି। ହିଙ୍ଗୁ ଗୋଟେ ଛୋଟ ଚାମଚରେ ଚାମଚଟେ ଦେଇଛି। ଦହିରେ ତ ହିଙ୍ଗୁର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, ଆପଣ ନିଶ୍ଚିତ ଭାବେ ହିଙ୍ଗୁଡ଼ା ଦେଉଥିବେ। ହିଙ୍ଗୁ ଦେଲା ପରେ ପୁଣି ତାକୁ ମୁଁ ଆଉଥରେ ଟିକେ ଘାଣ୍ଟିକି ଭଲ ଭାବରେ ଭାଜି ଦେଉଛି। ମୁଁ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚରେ ଚାମଚଟେ ଦେଇଛି। ହାଫ୍ ଚା ଚାମଚରେ ମୁଁ ହାଫ୍ ଚାମଚ ଦେଇଛି। ଆପଣ ଅଧିକ ହଳଦୀ ଗୁଣ୍ଡ ଦେବେନି। ଆମେ ପୁଣି ଦହିରେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ମୁଁ ଏଥିରେ ରଫଲି କାଟିକିରି ପିଆଜ ଏପରି ରଖିଛି। ବହୁତ ବଢ଼ିଆ ଦେଖନ୍ତୁ, ଏମିତି କରିଛି। ଏହାର କଞ୍ଚା କଞ୍ଚା ସ୍ମେଲ୍ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଭାବରେ ଦେଉଥିବେ। ମୁଁ 3ଟା ପିଆଜର ଏପରି ଉପର କଭର୍ ବାହାର କରିଦେଲି, ଭିତରେ ଗୁଡ଼ା ଛୋଟ ଛୋଟ ପିସ୍ କରି କାଟିଛି। ତାପରେ ଆମେ ଏଥିରେ ଛଣା ଯାଇଥିବା ସାରୁଟାକୁ ଦେଇଦେବା। ସାରୁଟାକୁ ଦେଇ ସାରିଲା ପରେ ତାକୁ ମସଲା ସହିତ ଭଲ ଭାବେ ଟିକେ ଖରଡ଼ି ଦେବା। ସେ ସାରୁ ଭିତରକୁ ଆମର ମସଲାଟା ଯିବ। ବର୍ତ୍ତମାନ ମୋର ଚୁଲି ପୁରା ହାଇ ଫ୍ଲେମ୍ରେ ଅଛି। ବର୍ତ୍ତମାନ ମୁଁ ଦହି ଅଧ ଲିଟର ଏ ବାଉଲରେ ନେଇଛି। ଏଇଟା ବେଶୀ ଖଟା ନାହିଁ, ନର୍ମାଲ ଖଟାଟା। ସେଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଦେଲି। ହଳଦୀ ଗୁଣ୍ଡଟାକୁ ଦହିରେ ଫେଣ୍ଟି ଦେବା। ଦହିରେ ହଳଦୀ ଗୁଣ୍ଡଟାକୁ ଫେଣ୍ଟିବା ଦ୍ୱାରା ଦହି ଆମର ଛିଣ୍ଡିବନି। ବର୍ତ୍ତମାନ ହାଇ ଫ୍ଲେମ୍ରେ ହିଁ ଅଛି। ମୁଁ ଦହିଟାକୁ ସେଥିରେ ଦେଇଦେଉଛି। ଆପଣ ଯେତେ ସମୟ ପର୍ଯ୍ୟନ୍ତ ଦହି ଦେଇକି ଦହିଟାକୁ ବଏଲ୍ କରିନଥିବେ, ସେତେ ସମୟ ପର୍ଯ୍ୟନ୍ତ ଆପଣ ଲୁଣ ଦେବେନି। ଲୁଣ ଦେଇଦେଲେ ଦହି ଛିଣ୍ଡି ଯିବାର ଚାନ୍ସ ଅଛି। ମୁଁ ସେ ଦହି ଡିକ୍ଚିଟାକୁ ଟିକେ କଳକଳେଇକି ଟିକେ ପାଣି ଦେଇଦେଲି। ବର୍ତ୍ତମାନ ଆକୁ ପୁରା ହାଇ ଫ୍ଲେମ୍ରେ ମୁଁ ଟିକେ ଭଲ ଭାବେ ଘାଣ୍ଟି ଦେବି। ଆପଣ ନିଶ୍ଚିତ ଭାବରେ ଲଗାତାର ଘାଣ୍ଟୁଥିବେ ଦହି ଦେଲା ପରେ, ନହେଲେ ଛିଣ୍ଡି ଯିବାର ଚାନ୍ସ ଅଛି। ଆଉ ହାଇ ଫ୍ଲେମ୍ରେ ବି ରଖୁଥିବେ, ସ୍ଲୋ ଫ୍ଲେମ୍ କରିବେନି, ହାଇରେ ହିଁ ରଖି ଘାଣ୍ଟୁଥିବେ। ଦେଖନ୍ତୁ, ମୁଁ ଘାଣ୍ଟି ଦେଲି, ଆମର ଦହିଟା ଟିକେ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ତାକୁ କଭର୍ କରିକିରି ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ବଏଲ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବି। ବର୍ତ୍ତମାନ ଲୁଣ ଦେବାନି ଆମେ। ପୁରା ଭଲ ଭାବରେ ଯେତେବେଳେ ବିବୁସିବ, ଲାଷ୍ଟରେ ହିଁ ଲୁଣଟା ଦେଉଥିବେ। ଆପଣ ମନେ ରଖିଥିବେ, ଯେକୌଣସି ଦହି ଆଇଟମ୍ କଲେ ସେଥିରେ ଲାଷ୍ଟରେ ହିଁ ଆପଣ ଲୁଣଟା ଦେଉଥିବେ। ଆଉ ଦହିରେ ହଳଦୀ ଗୁଣ୍ଡ ଦେଇକି ନିଶ୍ଚିତ ଭାବରେ ଫେଣ୍ଟି ଦେଉଥିବେ। ଦହିରେ ଯେତେବେଳେ ହଳଦୀ ଗୁଣ୍ଡ ଦେଇକି ଫେଣ୍ଟି ଦେବେ, ଆଉ ଦହି ଛିଣ୍ଡିବାର ଚାନ୍ସ ନାହିଁ। ଆଉ ହାଇ ଫ୍ଲେମ୍ରେ ଲଗାତାର ଘାଣ୍ଟୁଥିବେ। ଏ ଟିପ୍ସଟା ଯଦି ମନେ ରଖିବେ ଆପଣ, ତାହେଲେ ଆପଣ ଯେକୌଣସି ଦହି ଆଇଟମ୍ କରୁଛନ୍ତି ଚୁଲି ଉପରେ, ବହୁତ ବଢ଼ିଆରେ ହେବ। ଆପଣଙ୍କୁ ଯଦି ଭଲ ଲାଗିବ ଏ ରେସିପିଟା, ନିଶ୍ଚିତ ଭାବେ ସାଙ୍ଗମାନଙ୍କ ଭିତରେ ଟିକେ ସେୟାର କରିଦେବେ। ମୋତେ ନିଶ୍ଚିତ ଭାବରେ ମୋର ତଳ ଲାଇକ୍ ଟିକେ କରିବେ ମୋର ଏ ରେସିପିଟାକୁ। ଆଉ ମୋର ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଯଦି ଆପଣ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ ହେଇଯିବ। ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି। ଦହିଟା ଆମର ଭଲ ଭାବେ ବଏଲ୍ ହେଇନି, ନର୍ମାଲ୍ ବଏଲ୍ ହେଇଛି। ମୁଁ ପୁଣି ଟିକେ ଘାଣ୍ଟି ଦେଲି। ତାକୁ କଭର୍ କରିକି ଆଉ ଥରେ ବସେଇଦେବି। କଭର୍ କରି ଗୋଟେ 2ରୁ 3 ମିନିଟ୍ ମୁଁ ବସେଇବି। ଆପଣ ଦହି ଯେତେ ସମୟ ପର୍ଯ୍ୟନ୍ତ ଭଲ ଭାବେ ବଏଲ୍ ହେଇନି, ହାଇ ଫ୍ଲେମ୍ରେ ରଖୁଥିବେ, ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଦେଉଥିବେ। ଆପଣ ଏପରି କରନ୍ତୁ, ଘର ଲୋକକୁ ଖୁଆନ୍ତୁ, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଏ ରେସିପିଟା ବନାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୋର ଦହିଟା ଭଲ ଭାବରେ ବଏଲ୍ ହେଇଗଲାଣି। ବର୍ତ୍ତମାନ ଆଉ ଛିଣ୍ଡିବାର ଚାନ୍ସ ନାହିଁ। ଏ ଷ୍ଟେଜ୍ରେ ମୁଁ ଏଥିରେ ଗରମ ମସଲା ପାଉଡ଼ର ଗୋଟେ ଚାମଚ ଦେଇଦେଉଛି। ଆଉ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ପୁଣି କଭର୍ କରିକିରି ଗୋଟେ 2ରୁ 3 ମିନିଟ୍ ଆମେ ବସେଇଦେବା, ଯେମିତି ସାରୁ ଭିତରକୁ ଆଉ ଆମର ଯେଉଁ ପିଆଜ ଗୁଡ଼ାକ ବି ଭଲ ଭାବେ ସିଝିଯିବ। କଞ୍ଚା କଞ୍ଚା ପିଆଜ ସ୍ମେଲଟା ବହୁତ ବଢ଼ିଆ ଲାଗିବ। ଆପଣ ସୁନ୍ଦର ବି ଦେଖାଯିବ ତରକାରୀଟା। ଆପଣ ଏପରି ପିଆଜ କରି ଦିଅନ୍ତୁ। ବର୍ତ୍ତମାନ ପୁଣି ଆଉଥରେ 2ରୁ 3 ମିନିଟ୍ ମୁଁ ବସେଇ ଦେଉଛି। 2ରୁ 3 ମିନିଟ୍ ହେଇଗଲା। ବର୍ତ୍ତମାନ କଭର୍ ବାହାର କରିକି ଆମେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ଆମର ଦହି ସାରୁଟା ହେଇଯାଇଛି। ଆପଣ ଏପରି ରେସିପିଟା ନିଶ୍ଚିତ ଭାବେ ବନାନ୍ତୁ, ଘର ଲୋକକୁ ଖୁଆନ୍ତୁ। ଧନିଆ ପତ୍ର ବର୍ତ୍ତମାନ ମୋ ପାଖରେ ଆଭେଲେବୁଲ୍ ନାହିଁ। ବର୍ତ୍ତମାନ ଆମର ଏଇଠି ବହୁତ ଲଘୁଚାପ ବର୍ଷା ହେଉଛି, ମାର୍କେଟରେ ବିଲକୁଲ ଧନିଆ ପତ୍ର ମିଳୁନି। ସେଥିଲାଗି ମୁଁ ମେରସିଙ୍ଗା ପତ୍ର ଦେଇଦେଇଛି। ଆପଣ ଧନିଆ ପତ୍ର ଦେଉଥିବେ। ଧନ୍ୟବାଦ।